ମୁଁ ହେଉଛି ରାଜା ଦଶରଥ, ଆସିଅଛି ସ୍ୱର୍ଗରୁ ଦେଖିବା ପାଇଁ ମୋହର ପୁତ୍ରଙ୍କୁ।
ସ୍ୱର୍ଗପୁରୁ ଆସିଛନ୍ତି ରାଜା ଦଶରଥ, ଏଇ ଘେନନ୍ତୁ ପ୍ରଣାମ। ହେ ରାଜା ଦଶରଥ, ଶ୍ରୀରାମଙ୍କ ଦାସ ମୁହିଁ, ନାମ ହନୁମାନ। ପ୍ରଭୁଙ୍କ ଆଦେଶ ଏଥେ ଜଗିଅଛି ଦ୍ୱାର। ଦ୍ୱାର ଛାଡ଼ିବାକୁ ମତେ ନାହିଁ ନିର୍ଦ୍ଦେଶ। କିପରି ମୁଁ ଛାଡ଼ିଦେବି ଦ୍ୱାର?
ହେଲେ ବାବା, ମୋ ରାମ ଲକ୍ଷ୍ମଣକୁ ନ ଦେଖିଲେ ନେତ୍ରରେ ମୁଁ ଏଠାରୁ ଯିବି ନାହିଁ। ଦୟାକରି ଡାକିଦିଅ ମୋ ପୁତ୍ର ରାମ ଲକ୍ଷ୍ମଣକୁ।
ହେ ରାଜା ଦଶରଥ, କିପରି ମୁଁ ରାମ ଲକ୍ଷ୍ମଣକୁ କରିବି ଦର୍ଶନ? ପଥ ଛାଡ଼ିବାକୁ ତ ମତେ ନାହିଁ ନିର୍ଦ୍ଦେଶ।
ଓ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ବାବା, ଥରେ ମାତ୍ର ଡାକିଦିଅ ମୋ ରାମକୁ। ବାବା, ଥରେ ମାତ୍ର ଡାକିଦିଅ ମୋ ରାମକୁ।
ହେ ରାଜା ଦଶରଥ, ବିଭୀଷଣ ଗଡ଼ ଚତୁଃପାର୍ଶ୍ୱରେ ଦେଉଛନ୍ତି ପ୍ରହରା। ଆସନ୍ତୁ ସେ ଏହି ସ୍ଥାନେ, ଚିହ୍ନିଲେ ତୁମକୁ, ତାପରେ ଯାଇ ଛାଡ଼ିବି ମୁଁ ତାର।
ତେବେ ଠିକ ଅଛି ବାବା, ମୁଁ ସ୍ନାନ କରି ପୁଣି ଏଠାକୁ ଫେରିବି।
ତେବେ ଯାଆନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀ।